ସାଧାରଣ ଭାବରେ ଡାକ୍ତରମାନଙ୍କୁ ଭଗବାନଙ୍କ ଦ୍ୱିତୀୟ ରୂପ ବୋଲି କୁହାଯାଇଥାଏ, କାରଣ କେବଳ ଡାକ୍ତରମାନେ ହିଁ ମଣିଷ ରୋଗରେ ପଡ଼ିଥିଲେ ସେମାନଙ୍କୁ ଭଲ କରନ୍ତି, କାରଣ ସେମାନଙ୍କ ପାଇଁ ହିଁ ଅନେକ ସମୟରେ ଜୀବନ ବଞ୍ଚିଯାଏ। ହେଲେ ଏ କେମିତିକା ଡାକ୍ତର? ଭୁଲ ଅସ୍ତ୍ରୋପଚାର ପାଇଁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ରୋଗୀ। ବେଆଇନ ଭାବେ ଚିକିତ୍ସା ନାଁରେ ଗରିବ ଜନସାଧାରଣଙ୍କୁ ଠକେଇ କରୁଛି ଘରୋଇ ହସ୍ପିଟାଲ, ଯାହାକୁ ନେଇ ସାଧାରଣରେ ବୃଦ୍ଧି ପାଉଛି ଅସନ୍ତୋଷ। ଏପରି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପପୁଲାର ନର୍ସିଂହୋମ୍ ବିରୋଧରେ। ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତର ରାଧାମଣି ମଣ୍ଡଳ ନାମକ ଜଣେ ମହିଳା ପ୍ରସବ ପାଇଁ ପପୁଲାର ନର୍ସିଂହୋମକୁ ଯାଇଥିଲେ। ହେଲେ ସେଠାରେ ତାଙ୍କ ପ୍ରସବ ହୋଇଥିଲା। ତେବେ ଅସ୍ତ୍ରୋପଚାର ସମୟରେ ତାଙ୍କ ପରିସ୍ରା ଦ୍ୱାର ଓ ମଳଦ୍ୱାରକୁ ଡାକ୍ତର ଭୁଲ ଅପରେସନ କରିଥିଲା, ଯାହାପାଇଁ ରାଧାମଣିଙ୍କ ପରିସ୍ରା ସମୟରେ ମଳ ଆସୁଥିବା ଓ ଅଧିକ କଷ୍ଟ ଅନୁଭବ ହେଉଛି, ଯାହାକୁ ନେଇ ରାଧାମଣି ବାରମ୍ବାର ପପୁଲାରକୁ ଚିକିତ୍ସା ପାଇଁ ଆସିବା ପରେ କୌଣସି ସମାଧାନ ହୋଇପାରିନଥିଲା।
ରାଧାରାଣୀ ମଣ୍ଡଳ। ଆଜ୍ଞା, 20 ତାରିଖରେ ଡେଲିଭରି ହେଇଥିଲା, ନର୍ମାଲ୍ ଡେଲିଭରି। ସେଇଠି ନର୍ମାଲ୍ ଡେଲିଭରି ହେଉନଥିଲା ସେମାନେ କହୁଥିଲା। ତାପରେ ମୋ ହଜବେଣ୍ଡ ଯିଏ ଅଛନ୍ତି, ସିଏ କହିଥିଲେ ଯଦି ନର୍ମାଲ୍ ନ ହେବ ତାହେଲେ ସିଜରିଂ କରିବା ପାଇଁ। ସେମାନେ କହିଲେ ହଉ, ଆଉ ଥରେ ନେଇକି ଚେକିଂ କରିବା, ତାପରେ ଆମେ ସିଜରିଂ କି ନର୍ମାଲ୍ କହିବ ବୋଲି କହିଥିଲେ। ତାପରେ ଆମ ଘର ଲୋକକୁ କିଛି କହିନାହାନ୍ତି, ନେଇକି ମୋତେ ନର୍ମାଲ୍ ଡେଲିଭରି କରିଲେ। ତାପରେ ତ ଏଇ ଅସୁବିଧା ହେଲା। ସେ କଟା ଜାଗାରୁ ଦୁଇ ଜାଗାରୁ ଝାଡ଼ା ବାହାରୁଛି, କଟି ଯାଇଛି ଡକ୍ଟର କହିବାର। ତାପରେ ଯାଇଥିଲି ସେଇ ମେଡ଼ିକାଲକୁ, ସେମାନେ କହିଲା ଦୁଇ ଜାଗାରେ କଟିଯାଇଛି।
ଯେଉଁଥିପାଇଁ ପରିବାର ଲୋକେ ପପୁଲାର ନର୍ସିଂହୋମ୍ ଆଗରେ ତୀବ୍ର ପ୍ରତିବାଦ କରିଛନ୍ତି।
ମୋ ନାଁ ଶଙ୍କର ମଣ୍ଡଳ, ଆମ ଗାଁ ହେଉଛି ଜମ୍ବୁ, ଥାନା ହେଉଛି ମେରାଇନ୍ ଜମ୍ବୁ। ଆମେ ଆସିଥିଲୁ 20 ତାରିଖ ଦିନ ମୋ ସ୍ତ୍ରୀର ଡେଲିଭରି କରିବାକୁ ଆସିଥିଲି। ସରକାରୀ ନର୍ସିଂହୋମ୍ ମେଡ଼ିକାଲକୁ ଆସିଥିଲୁ। ସେଇଠି ଟ୍ରିଟମେଣ୍ଟ ଠିକ୍ସେ ନାହିଁ ବୋଲିକି ମୁଁ କହିଲି ନା, ଅଧିକା ପେନ୍ ଫେନ୍ ହେଉଛି, କ'ଣ ଭଲ ମନ୍ଦ, ଆମେ ପ୍ରାଇଭେଟକୁ ନେଇଯିବା। ଆଶା ଦିଦି ବି ଆମ ସହିତ ଆସିଥିଲେ। ଆଶା ଦିଦି କହିଲେ ହଉ ଚାଲ ପପୁଲାରକୁ ନେଇଯିବା, ସେ ଭଲ ଟ୍ରିଟମେଣ୍ଟ କରୁଛନ୍ତି। ମୁଁ ମୋର 20ଟା ଖଣ୍ଡେ କେସ୍ ଦେଇଛି, କିଛି ଅସୁବିଧା ନାହିଁ, ଚାଲ ନେଇଯିବା। ଆସିବାରୁ ସ୍ତ୍ରୀର ପେନ୍ ଫେନ୍ କିଛି ହେଲାନି, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ମାରିଲା, ତାପରେ ସାଲାଇନ୍ ଫାଲାଇନ୍ ଦେଲା, ତାପରେ ହାଲକା ହାଲକା ପେନ୍ ହେଲା। ହେବା ପରେ ମୁଁ ନର୍ସକୁ ପଚାରିଲି, ଦିଦି ନର୍ମାଲ୍ ହେବ ତ? କ'ଣ ହଁ, ଆପଣ କିଛି ଟେନସନ୍ ନେବାକୁ ପଡ଼ିବନି, କିନ୍ତୁ ନର୍ମାଲ୍ ହେଇଯିବ। ମୁଁ ସେଇ ଆସିଥିଲି ଏଇଠି, ଏଇ ଆସିବାରୁ ସେ କଟାକଟି କ'ଣ କରିଛନ୍ତି, ଆମକୁ ତ ଭିତରକୁ ଛାଡ଼ୁନାହାନ୍ତି। ଆଉ କଟାକଟି କରିକିନା ଆମକୁ ପଠାଇଦେଲେ, ତୁମର ଡେଲିଭରି ସକ୍ସେସଫୁଲ୍, ତୁମ ଝିଅ ହେଇଛି, ଆଉ ଖର୍ଚ୍ଚ ଫର୍ଚ୍ଚ ବି ତାଙ୍କୁ ସବୁ ଦିଆହେଇଛି। ଦିଆ ହେବା ପରେ ଆମକୁ ପଠାଇଦେଲା, ଡିସଚାର୍ଜ କରିଦେଲା। ଆମେ ପଳେଇଲୁ ଘରକୁ। ଘରକୁ ଯିବାରୁ ଆମର 3-4 ଦିନ ଭିତରେ ଆମ ସିଲେଇ ମନକୁ ମନ ଫିଟିଗଲା। ସେ କହିଛନ୍ତି ପାଣି ଫାଣି ଲଗେଇବାକୁ ମନା କଲା। ଆମେ ପାଣି ଫାଣି କିଛି ଲଗେଇନୁ। ଆମ ଘର ଭିତରେ ଝାଡ଼ା କରୁଛନ୍ତି, ଘର ଭିତରେ ଖାଉଛନ୍ତି, ମୁଁ ନେଇକି ସେ ବାହାରେ ଫୋପାଡ଼ୁଛୁ। ତାପରେ ଏସବୁ ହେବା ପରେ ମୁଁ ଦିଦି ନର୍ସକୁ, ମୁଁ ଇଏ ଆଶାକୁ କଲ୍ କଲି, ଆଶା ଏମିତି ଦିଦି ଏମିତି କ'ଣ ସିଲେଇ ଫିଲେଇ ସବୁ ଫିଟିଯାଇଛି, କ'ଣ କରିବା? ସେ ନର୍ସକୁ କଲ୍ କଲେ। ନର୍ସକୁ କଲ୍ କରିବାରୁ ତୁମେ କେମିତି କ'ଣ ତୁମେ ଭଲରେ ଟ୍ରିଟମେଣ୍ଟ କରୁନ ଆମ। ମୁଁ କହୁଛି ନହେଲେ ମୁଁ କାଲି ସକାଳେ ଯାଉଛି, ମୁଁ ଆମକୁ ଦେଖିଦେବ ଟିକେ, ପେସେଣ୍ଟକୁ ନେଇକି ଯାଉଛି। ସେ କହିଲେ ନାଇଁ, ଆମ ନର୍ସିଂହୋମକୁ ଆସିବନି, ଅଲଗା ଜାଗାକୁ ଦେଖେଇବ। ଆଉ ତାପରେ ମୁଁ ଭେଣେଇ ସହିତ କଥା ହେବା ପରେ ଭେଣେଇ କହିଲା ହଉ ଚାଲ ଟିକେ ସୂର୍ଯ୍ୟ ଅଲଗା ଡକ୍ଟରଙ୍କୁ ଟିକେ ଦେଖେଇଦେବା। ମୁଁ କହିଲି ହଉ ଟିକେ ଚାଲ ଚାଲ ଦେଖେଇଦେବା, ଅଲଗା ଡକ୍ଟରଙ୍କୁ ଦେଖେଇଦେବା। ଅଲଗା ଡକ୍ଟର ଯେଉଁ ଆମର ସୂର୍ଯ୍ୟ ନର୍ସିଂହୋମ୍ କ'ଣ ଗୌରବ ସାର୍ ମହାପାତ୍ର ନା ସେଠି ନା କ'ଣ, ସେ ସାର୍ ଦେଖିଛନ୍ତି। ଦେଖିକି ଆମକୁ 5 ଦିନ ମେଡ଼ିସିନ ଦେଇକି ପଠାଇଦେଲେ। ବୋଲେରୋ ଭଡ଼ା କରି ଆସିଥିଲୁ, 5 ଦିନ ମେଡ଼ିସିନ ଦେଇକି ପଠାଇଦେଲେ। ଆମେ ଟ୍ରିଟମେଣ୍ଟ ହେବା ପରେ ସେ ଜାଗା ଯେଉଁ ଜାଗା କାଟିଦେଲେ ସେ ଜାଗା ପୁରା ଟ୍ରିଟମେଣ୍ଟ ସେ ଭଲ ଅଛି, ସେ ଜାଗା କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଅସୁବିଧା କ'ଣ ଅଛି, ଯେଉଁ ପରିସ୍ରା ପଟେ ଝାଡ଼ା ବି ବାହାରି ଯାଉଛି। କାଟୁ କାଟୁ ଏମିତି କାଟି ଦେଇଛି ଯେ ପୁରା ତା'ର ଲାଇଫ୍ ବର୍ବାଦ କରିଦେଇଛି ଏକାଥରକେ।
ଅପରେସନ୍ କିଏ କରିଥିଲେ, ଡକ୍ଟର ନା ନର୍ସ?
ଆମକୁ ତ ଭିତରକୁ ଛାଡ଼ୁନାହାନ୍ତି, ଆମେ ଜାଣିବୁ କେମିତି ଡକ୍ଟର କ'ଣ ନର୍ସ କିଏ କରିଛନ୍ତି? ମୋତେ ଯାହା ଲାଗୁଛି ଡକ୍ଟର ଆସିନଥିଲେ। କନକ ବାବୁ, କନକ ସାର୍ ଆମକୁ ପଠାଇଦେଲେ ଏଇଠି। ହଁ, କହିଲେ ଚାଲ ମୁଁ 5 ମିନିଟ୍ ଭିତରେ ଯାଉଛି। ସାର୍ ଆସିନାହାନ୍ତି, କିନ୍ତୁ ଯାହାହେଲେ ଆମର ଇଏ ନର୍ସ କରିଥିବେ।
ଯାହାଫଳରେ ସାଧାରଣ ଜନତା ପପୁଲାର ବିରୁଦ୍ଧରେ ସମାଲୋଚନା ମଧ୍ୟ କରୁଛନ୍ତି। କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି ମହିଳା। ଏ ସମ୍ପର୍କରେ ଘରୋଇ ଡାକ୍ତରଖାନାର କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଏଠି ଆମର ଚାଲିଛି କ'ଣ ନା ଆପଣଙ୍କର କିଏ କେଉଁ ଅବସ୍ଥାରେ ଆସୁଛନ୍ତି, ଏଠି କେଉଁ ଆପଣଙ୍କର ଟ୍ରିଟମେଣ୍ଟ ହେବା ପାଇଁ ଆସୁଛନ୍ତି, କିନ୍ତୁ ଟ୍ରିଟମେଣ୍ଟ ବଦଳରେ ବହୁତ କିଛି ଅନେକ ଦୁର୍ନୀତି ଚାଲିଛି, ଯେଉଁଟାକି ପଇସା ପତ୍ର ମ୍ୟାଟର ନେଇକି ଏଠି ଠିକ୍ସେ ଟ୍ରିଟମେଣ୍ଟ ଦିଆଯାଉନି। କିଏ କାହାର ଜାଗା ବିକିକି ଆସୁଛି, କିଏ ଗାଈ ଗୋରୁ ବନ୍ଧା ପକେଇକି ଆସୁଛି, ଏମିତି ସବୁ ଏମିତି ବି ସୁଧିଆ ହିସାବରେ ବି ଲୋକ ନେଇକି ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ।
କିନ୍ତୁ ଏ ପପୁଲାର ନର୍ସିଂ ହୋମ୍ ଓନର ଯିଏ, ମୋ ନିଜ ଶଳା ବୋହୂକୁ ଗୋଟେ ମଝିରେ 15 ଦିନ ହେବ ଟ୍ରିଟମେଣ୍ଟ ହେଇକି ଡେଲିଭରି ହେଇକି ଗଲେ। ଗଲା ପରେ ତାଙ୍କର ଯେଉଁଟାକି ମେନ୍ ମୁଖ୍ୟ ପ୍ରୋବ୍ଲେମ୍ କ'ଣ ହେଇଛି, ତାଙ୍କର ଯେଉଁଟାକି ଆମ ନର୍ମାଲ କେସ୍ଟା ଏମିତି ଭାବରେ କାଟିଛନ୍ତି ଯେ କି ତାଙ୍କର ଅବିକା ୟୁରିନାଲରୁ ଅବିକା ଷ୍ଟୁଲ୍ ବାହାରୁଛି। ୟୁରିନାଲ ଜାଗାରେ ୟୁରିନାଲ ବାହାରିବ, ଷ୍ଟୁଲ୍ ଜାଗାରେ ଷ୍ଟୁଲ୍ ବାହାରିବ, ଏମିତି କଟାଯାଇଛି। କହିଲା ବେଳକୁ କହୁଛନ୍ତି ଆମର ଏଠି କିଛି ହେଇପାରିବନି, ତମର କଟକ ନେଇ ପଳେଇ ଯାଅ। ଆର ରିଜନ୍, ଏଇ କାରଣଟା ମୋତେ ବତେଇ ପାରିବେ? ଆମ ନର୍ମାଲ କେସ୍ ଉପରେ କାହିଁକି ୟୁରିନାଲ ଜାଗାରୁ ଷ୍ଟୁଲ୍ ବାହାରିଲା? ଆମର ଏଇ ଜିନିଷଟା ଯେ କି ନର୍ସିଂ ହୋମ୍ର ଟ୍ରିଟମେଣ୍ଟ ଠିକ୍ ନାହିଁ, ସେଥିଲାଗି ଏମିତି ସବୁ ଘଟଣା ଘଟିଛି। ଆଉ ମାଲିକଙ୍କୁ ଆମେ ଆସି ସକାଳେ ସସମ୍ମାନେ କହିଲୁ, ସେ କହିଲେ ଆପଣ ଯାଆନ୍ତୁ, କଟକ ଯାଆନ୍ତୁ, ଯାହା କରିବା କଥା କରିବେ। ସେଥିଲାଗି ମୁଁ ଆପଣମାନଙ୍କ ଆଶ୍ରୟ ନେଲି।
କେନ୍ଦ୍ରାପଡ଼ାରୁ ସଞ୍ଜୀବ କୁମାର ବଳଙ୍କ ରିପୋର୍ଟ, ଟୁମାଣି ଟିଭି।